ସରଗରମ ଧାମନଗର ରାଜନୀତି ମଇଦାନ ପ୍ରସ୍ତୁତ। ମଇଦାନରେ ଅବନ୍ତୀ ସୂର୍ଯ୍ୟବଂଶୀ ହରେକୃଷ୍ଣ ଲଢ଼େଇ। ବିଜେଡିରୁ ପ୍ରାର୍ଥୀ ଭାବେ ଲଢ଼ିବେ ଅବନ୍ତୀ ଦାସ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟା ଭାବରେ ଅବନ୍ତୀ ଦାସ ଜିତିଥିଲେ। ସେ କାମ୍ପଡ଼ା ପଞ୍ଚାୟତର ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଏବେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏସ୍ଏଚ୍ଜି ସହିତ ଜଡ଼ିତ ରହିଥିବାରୁ ପ୍ରାର୍ଥୀ ଭାବରେ ତାଙ୍କୁ ଚୟନ କରାଯାଇଛି। ବିଜେଡି ସୁପ୍ରିମୋ ଅବନ୍ତୀଙ୍କୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣ ନେଇ ବିଜେଡିର ପ୍ରତିବଦ୍ଧତାକୁ ଦର୍ଶାଇଛନ୍ତି। ସେହିପରି ଧାମନଗର ଉପନିର୍ବାଚନ ପାଇଁ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳୀୟ ସଂଗଠନ ଏବଂ ଅନୁକମ୍ପା ଭୋଟକୁ ନେଇ ନିର୍ବାଚନୀ ବୈତରଣୀ ପାର କରିବାକୁ ଯାଉଛି, ପାର ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି କଂଗ୍ରେସ ବାବା ହରେକୃଷ୍ଣଙ୍କୁ ପ୍ରାର୍ଥୀ କରି ନିର୍ବାଚନରେ ନିଜ ସମ୍ମାନ ଫେରି ପାଇବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ସେ ପ୍ରଚାରକୁ ମଧ୍ୟ ଓହ୍ଲାଇଛନ୍ତି। ଧାମନଗରରେ ଏପରି ତ୍ରିମୁଖୀ ଲଢ଼େଇ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଛି।
ଧାମନଗର ନିର୍ବାଚନ ମଣ୍ଡଳର ଜନସାଧାରଣମାନେ କଂଗ୍ରେସକୁ ଅପେକ୍ଷା କରି ରହିଛନ୍ତି, ଆଉ ଏମାନଙ୍କର ମିଥ୍ୟା ପ୍ରତିଶ୍ରୁତିକୁ ସେମାନେ ଭଲ ଭାବରେ ଜାଣିସାରିଛନ୍ତି। ତେଣୁ ମୋର ଆଶା ଓ ବିଶ୍ୱାସ, ସର୍ବ ଜନସାଧାରଣମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଯେଉଁ ପ୍ରାର୍ଥୀ ଆମେ ଦେଇଛୁ ବାବା ହରେକୃଷ୍ଣ ସେଠୀ, ସେ ଜଣେ ଅତ୍ୟନ୍ତ ଉଚ୍ଚ ଶିକ୍ଷିତ ଯୁବକ ଏବଂ ତାଙ୍କର କଂଗ୍ରେସ ଦଳରେ ବହୁତ ପୁରୁଣା ଲୋକ ସେ ଏବଂ ସମସ୍ତେ ତାଙ୍କୁ ଚାହୁଁଛନ୍ତି ଏବଂ ଧାମନଗର ଅଞ୍ଚଳରେ ସେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେବା କରିବେ। ସେଥିପାଇଁ ଗୋଟେ ନିର୍ଣ୍ଣାୟକ ଭୂମିକା କଂଗ୍ରେସ ଦଳ ଏଥର ନେବ ଏବଂ ଧାମନଗରବାସୀ ନିର୍ଣ୍ଣୟ ଗୋଟେ ଏମିତି ଦେବେ ଏଥର କଂଗ୍ରେସକୁ ଆଗକୁ ଆଣିକି ଯେ ଓଡ଼ିଶାବାସୀ ସମସ୍ତେ ଚକିତ।
ବର୍ତ୍ତମାନ ଯେଉଁ ସ୍ଥିତି ଭାରତବର୍ଷର, ଓଡ଼ିଶାର, ସେ କି ପରିସ୍ଥିତିରେ ଅଛି, ଏଥିରୁ ଯଦି ପରିବର୍ତ୍ତନ ନ ହୁଏ ଓଡ଼ିଶାବାସୀ, ଭାରତବାସୀଙ୍କ ଭବିଷ୍ୟତ ଅନ୍ଧକାରପୂର୍ଣ୍ଣ। ଏ ବିଷୟରେ ଏ ବାଇ ଇଲେକ୍ସନରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଆସିଛୁ।